ହେବେ? ଠାକୁର ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ତିନି ଜଣ କଣ ହେବେ? ଦି ଭାଇ, ଗୋଟେ ଭଉଣୀ, ଭାଇ ଭଉଣୀ ହେବେ। ଆଚ୍ଛା, ହଉ। ଆମେ ଆଜି ଗୀତ ଗାଇକି ଠାକୁରଙ୍କୁ ମନେ ପକେଇବା। ମନେ ପକେଇବା ସମସ୍ତେ ଠାକୁରଙ୍କୁ ଗୀତ ଗାଇକି। ଆଚ୍ଛା, ସମସ୍ତେ ଆମର ଯୋଉ କହନ୍ତିନି, ଓଡିଶାର ସବୁଠୁ ବଡ ଯାତ୍ରା କଣ? ରଥଯାତ୍ରା ହେଲା। ଆଜି ଆମେ ସେଇ ରଥଯାତ୍ରାକୁ ଗୀତ ମାଧ୍ୟମରେ ଗାଇବା। ଆଚ୍ଛା, ତିନୋଟି ରଥର ନାମ କଣ ଜାଣିଛ? ତିନୋଟି ଯୋଉ ରଥ ଯାଏ ରଥ ଟଣାରେ, ରଥର ନାମ କଣ? କଣ? ନାଇଁ, ତାଙ୍କ ନାଁ ନାଇଁ, ତାଙ୍କ ରଥର ନାମ। ହଁ, ଜଗନ୍ନାଥଙ୍କ ରଥର ନାମ କଣ? ନନ୍ଦିଘୋଷ। ବଳଭଦ୍ରଙ୍କର କୁହ। ତାଳଧ୍ୱଜ। ହେଲା, ବଳଭଦ୍ରଙ୍କର କଣ ତାଙ୍କ ତାଳଧ୍ୱଜ। ଆଉ ମା ସୁଭଦ୍ରାଙ୍କର ତାଙ୍କ ରଥଙ୍କ ନାମ କଣ? ଦେବଦଳନ। ମନେ ରହିଲା? ଜଗନ୍ନାଥଙ୍କ ରଥର ନାମ କଣ କହିଲି? ନନ୍ଦିଘୋଷ। ଆଉ ବଳଭଦ୍ରଙ୍କର? ତାଳଧ୍ୱଜ। ସୁଭଦ୍ରାଙ୍କର? ଦେବଦଳନ। ସମସ୍ତଙ୍କ ମନେ ରହିଲା ତିନିଟି ରଥଙ୍କର ନାମ କଣ? ଆଚ୍ଛା, ସମସ୍ତେ ରଥ ଟଣାରେ ଯାଇଛ? ପୁରୀ କେବେ ଯାଇଛ? ରଥ ଟଣା ଆଖିରେ ଦେଖିଛ, ନିଜ ଆଖିରେ ନା ଟିଭିରେ ଦେଖିଛ? ଟିଭିରେ ଦେଖିଛ? ଆଚ୍ଛା, ବଡ ହେଲେ ଯିବ। ବଡ ହେଲେ ଯାଇକି ରଥଯାତ୍ରାରେ ଦେଖି ଆସିବ। ଛୋଟ ଛୋଟ ପିଲା ଅଛି, ସେଠି ବହୁତ ଗହଳି ହୁଏ ହେଲା, ଭକ୍ତମାନଙ୍କର ଭିଡ଼ ଲାଗିଥାଏ, ଛୋଟ ପିଲା ଅଛି, ଦେଖିପାରିବନି। ହେଲା। ଆଚ୍ଛା, ଆମେ ତାକୁ ଆଜି ଗୀତ ଗାଇକି ମନେ ପକେଇବା। ଗୀତ ଗାଇବ ସମସ୍ତେ ମୋ ସହିତ। ଆଚ୍ଛା। ଡାଉକ ଡାକୁଛି ହାତକୁ ହଲାଇ, ଟାଣୁଛନ୍ତି ଲୋକେ ରଥ ଦଉଡ଼ି। ଧଡ଼ ଧଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି। ଆଗରେ ଚାଲିଛି ତାଳଧ୍ୱଜ ରଥ, ବସିଛି ବଳିଆ ବାହୁ ଲଗାଇ। ମଝିରେ ଯାଉଛି ଦେବଦଳନ ରଥ, ବସିଛନ୍ତି ସୁଭଦ୍ରା ମୁହଁ ଲୁଚାଇ। ଧଡ଼ ଧଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି। ପଛରେ ଆସୁଛି ନନ୍ଦିଘୋଷ ରଥ, ପଛରେ ଆସୁଛି ନନ୍ଦିଘୋଷ ରଥ। ଏଇ ଏଇ ପଟେ ପଛରେ କାହାର ରଥ ଆସୁଛି? ନନ୍ଦିଘୋଷ। ଆଗରେ କାହାର ଚାଲିଥିଲା? ଆଗରେ କାହାର ରଥ ଚାଲିଥିଲା? ତାପରେ କାହାର? ଦେବଦଳନ। ତାପରେ ନନ୍ଦିଘୋଷ। ଜଗନ୍ନାଥଙ୍କ ରଥ ନନ୍ଦିଘୋଷ। ସମସ୍ତଙ୍କର ମନେ ରହିଲା? ତିନୋଟି ରଥର ନାମ ମନେ ରହିଲା? ଆଚ୍ଛା, କିଏ କହିପାରିବ ହାତ ଟେକ। ତିନୋଟି ରଥର ନାମ କିଏ କହିପାରିବ ହାତ ଟେକ। କୁହ, ତିନୋଟି ରଥର ନାମ। ସେ ଠାକୁର ନାମ ମାନେ ତାଙ୍କର ଯୋଉ ରଥ ଦେଖିନ, ରଥ ଟଣାଯାଏ ଠାକୁରଙ୍କୁ ବସେଇକି, ସେ ରଥର ନାମ କଣ? ଆଚ୍ଛା, ଜଣେ କୁହ, କୁହ। ଆଚ୍ଛା, କୁହ। ତାଳଧ୍ୱଜ, ଦେବଦଳନ। ଆଚ୍ଛା, ନନ୍ଦିଘୋଷ ଯେ କାହାର ରଥ? ଜଗନ୍ନାଥଙ୍କ ରଥର ନାମ ହେଲା ନନ୍ଦିଘୋଷ। ଆଉ ତାଳଧ୍ୱଜ?
ତାଳଧ୍ୱଜ ବଳ।
ବଳଭଦ୍ର।